ମହିଳାଙ୍କୁ ପୁଲିସ କର୍ମଚାରୀଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ତାତିଛନ୍ତି ଗ୍ରାମବାସୀ। ଆଉ ଜାତୀୟ ରାଜପଥ ଉପରେ ଟାୟାର ଜାଳି ରାସ୍ତାରୋକ କରିଥିବା ବେଳେ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ପୁଲିସ କର୍ମଚାରୀ ମଦ୍ୟପାନ କରିଥିବା ଅଭିଯୋଗ ଆଣିଛନ୍ତି ମହିଳାମାନେ। ଗତକାଲି ରାତିରେ ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ପୁନଙ୍ଗ ବାଁବରଡ଼ା ଗ୍ରାମରେ ଏହିପରି ଅଭାବନୀୟ ଘଟଣା ଘଟିଛି।
କାଲି ମୋ ଭଣଜାର ପେଟ କାଟୁଥିଲା। ଆମେ ଯାଇଥିଲୁ, ମୁଁ, ମୋ ଯା, ମୋ ନଣନ୍ଦ, ମୋ ଶାଶୁ ଆଉ ମୋର ଗୋଟେ ଛୋଟ ଦିଅର। ଯିବାକୁ ଆମେ ସେ ବାଦି ଦୋକାନ ଜଣେ ଅଛି, ଆମେ ସେଇଠିକି ଯାଇଥିଲୁ ମେଡ଼ିସିନ ପାଇଁ। ସେ ଡ୍ରିଙ୍କସ୍ ଅଧିକା କରିକି ଆସି ଆମ ଆଗ ସାମ୍ନାରେ ପୁରା ପଶିଗଲେ।
କିଏ?
ଚିତ୍ତରଞ୍ଜନ ସାହୁ, ମହାପାତ୍ର, ଚିତ୍ତରଞ୍ଜନ ମହାପାତ୍ର। ସେ ଆସିକି ପୁରା ଡାଇରେକ୍ଟ ଆମ ଆଗରେ ଠିଆ ହେଇଗଲେ।
ସେ କ'ଣ ଅଛନ୍ତି ଚିତ୍ତରଞ୍ଜନ?
ସେ ଆଜ୍ଞା ପୋଲିସ ଅଛନ୍ତି। ପୋଲିସ ଅଛନ୍ତି, ଆମେ ଜାଣିନୁ ପୋଲିସ ଅଛନ୍ତି ବୋଲି। ଆମେ ଚାରି ଜଣ ସ୍ତ୍ରୀ ଲୋକ, ଗୋଟେ ଆମର ଛୋଟ ଦିଅରଟା, ଆଉ କେହି ନାହାନ୍ତି। ରାତିରେ ସବୁ ଲିସୁନ ପୁରା ସୁନସାନ, ସେ ସବୁ ଶୋଇପଡ଼ିଲେ। ଯେହେତୁ ଆମେ ଗୋଟେ ଛୋଟ ଦିଅରକୁ ନେଇକି ଯାଇଛୁ, ଆମେ ଡରିବୁ କି ନାହିଁ କି ହଠାତ୍ କ'ଣ ଗୋଟେ ମଦୁଆ ଲୋକଟା ଆସିକି ଆମ ପାଖରେ ଠିଆ ହେଇଗଲେ, ଆମେ କ'ଣ କରିବୁ କ'ଣ ନାହିଁ? ଆମେ ସେଇଠୁ ଠିଆ ହେଇଗଲୁ। ଠିଆ ହେଇଗଲା ପରେ ସେ ଆମ ପଚାରିଲେ, ତମେ କିଏ, ତମେ କୁଆଡ଼େ ଯାଉଛ? ଆମେ କହିଲୁ, ଭାଇ, ଆମେ ଯାଉଛୁ, ମୋ ଭଣଜାର ପେଟ କାଟୁଛି କି ଆମେ ଯାଉଛୁ ମେଡ଼ିସିନ ପାଇଁ। ସେ କହିଲେ, ମେଡ଼ିସିନ ପାଇଁ ଯାଉଛ, ତମେ କ'ଣ ସିନ୍ଦୁର ନଗେଇନ, ତମେ କ'ଣ ଓଡ଼ିଆ, ଏତେ ଓଡ଼ିଆ କ'ଣ କ୍ଲିଅର କହୁଛ? ଆଁ, ଆମେ ତ ଓଡ଼ିଆ, ଆମେ ଓଡ଼ିଆ କହିବୁ ନା କ'ଣ ହିନ୍ଦୁ କହିବୁ? ସେ ଆମକୁ ମାନେ ମିସବିହେଭ୍ କଲେ। ମିସବିହେଭ୍ କଲେ କି ତମକୁ ଆମେ ଛାଡ଼ିବୁ ନାହିଁ। ମିସବିହେଭ୍ ପାଇଁ ଆମକୁ କାନି ଟାଣି ଦେଇକି କାନ୍ଧରେ ହାତ ପକେଇକି ଏମିତି କାନି ଘୋଷାଡ଼ି ନେଲେ। କ'ଣ ପାଇଁ? ତମେ ପୋଲିସ ଦେଇଛ, ପୋଲିସ ଆମକୁ କହିଥାନ୍ତ କି ଆମେ ଏଇ ଭଳିଆ ପୋଲିସ ହେଇଛୁ କି।
ହଁ, କୁହ କୁହ।
ହଁ, ତମ ଜନ୍ମ ତାରିଖ କେତେ? ଆମେ ଯାଉଛୁ ମେଡ଼ିସିନ ପାଇଁ, ଆମ ଜନ୍ମ ତାରିଖ ତମେ କ'ଣ ପଚାରିବ? ଆଧାର କାର୍ଡ଼, ଜନ୍ମ ତାରିଖ, ପ୍ଲସ୍ ଯାଇକି ତମେ କେଉଁଠିକି ଯାଉଛ, କ'ଣ କରୁଛ, ଏସବୁ ତମେ ଯଦି ଆମକୁ ସବୁ ପଚାରୁଛ, ଆମ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଲାଇଟ୍ ମାରି ଦେଖୁଛ, କ'ଣ ପାଇଁ? ପୋଲିସ ପୋଲିସ ହିସାବରେ ରହିବ। ଆମେ ତ ଜାଣିନୁ ତମେ ପୋଲିସ ବୋଲି। ତାପରେ ଆମକୁ ଯଦି ମିସବିହେଭ୍ କଲ, ଆମ ପାଖରେ କେହି ନାହାନ୍ତି, ଆମେ ଯେହେତୁ ଲୋକ ଡାକିବୁ କି ନାହିଁ ଆମେ?
ନାଇଁ, ତମେ ଯେହେତୁ ମହିଳା, ମହିଳା ପୋଲିସ ଥିଲେ କି ସେଠି?
ନା, ମହିଳା ପୋଲିସ କେହି ନଥିଲେ।
ପୁରୁଷ
ସେଇ, ହଁ, ସେଇ ପୋଲିସ ସାଦା, ମାନେ ସାଦା ପୋଷାକ।
ସାଦା ପୋଷାକରେ ତୁମ ଲୁଗାପଟା ଟେକିଲେ?
ଆଜ୍ଞା। ସେ କାହିଁକି ନା ଆମକୁ ଯେତେବେଳେ ସେ ମଦ ପିଇଲା, ଆମେ ଡର ଲାଗିଲା। ତା ଭିତରେ ମୋ ଯା ଗୋଟେ ଦୌଡ଼ିକି ପଳେଇଲେ ଯାଇକି ଘରକୁ ଡାକିବାକୁ। ଆଉ କେହି ଆସିନାହାନ୍ତି, ଆମ ଘର ଲୋକ ଛଡ଼ା ଆଉ କେହି ଆସିନାହାନ୍ତି। ତାପରେ ଗାଁ ଲୋକ ପଛରେ ଆସିଲେ, ହୋ ହା କ'ଣ ପାଇଁ ହେଉଛି? ହଁ, ପଛରେ ସବୁ ଗାଁ ଲୋକମାନେ କ'ଣ ପାଇଁ ହୋ ହା ହେଉଛନ୍ତି? ସବୁ ଯାକ ଆସିବାରୁ ସେ ଯାଇକି ଆମ ଟାଣି ଘୋଷଡ଼ା ଘୋଷଡ଼ି ସେତେବେଳେ କଲେ। ମୋ ଦିଅର ଯେତେବେଳେ କହିଲା, ମୋ ଦିଅର କହୁଛି, ତମେ କହୁଛି ତମେ ଯାଅ ଭାରି, ଆଉ ମୁଁ ୟାକୁ ଦେଖିନେବି। ତାକୁ କ'ଣ ଦେଖିବ? ସେ ତମକୁ ମାରିଛି ନା ତମକୁ ଧରିଛି ନା କ'ଣ କରିଛି? ତମକୁ ତ କିଛି କହିନି, ତ ତାକୁ କ'ଣ ପାଇଁ ଦେଖିବ ବିନା ଦୋଷରେ ବାର ବାର?
କ'ଣ ଚାହୁଁଛ ଆପଣ?
ଆମେ ଚାହୁଁଛୁ କି ତାଙ୍କୁ ଭଲରେ ଭଲ ଖଲାସ କରାଯାଉ କି ଚିତ୍ତରଞ୍ଜନକୁ ସସ୍ପେଣ୍ଡ କରାଯାଉ।
ତେବେ ଜଗତସିଂହପୁର ଜିଲ୍ଲାରେ ବାଂଲାଦେଶୀଙ୍କୁ ଖୋଜା ଚାଲିଥିବା ବେଳେ ବାଁବରଡ଼ା ଗ୍ରାମର ମହିଳାମାନେ ଏକ କୁନି ପୁଅକୁ ଡାକ୍ତରଖାନା ନେଇଯାଉଥିଲେ। ଏହି ସମୟରେ ନିଶାସକ୍ତ ଅବସ୍ଥାରେ ସାଦା ପୋଷାକ ପିନ୍ଧିଥିବା ଜଣେ ପୁଲିସ କର୍ମଚାରୀ ମହିଳାଙ୍କୁ ବାଂଲାଦେଶୀ ବୋଲି କହି ଦୁର୍ବ୍ୟବହାର କରିଥିଲେ। ଜଣେ ମହିଳା ସେଠାରୁ ନିଜ ଘରକୁ ଦୌଡ଼ି ଯାଇ ପରିବାର ଲୋକଙ୍କୁ ଡାକି ଆଣିଥିଲେ। ତେଣୁ ସେଠାରେ ପାଟିତୁଣ୍ଡ ଠେଲାପେଲା ସମୟରେ ପୁଲିସ କର୍ମଚାରୀଙ୍କ ମୋବାଇଲ ଭାଙ୍ଗି ଯାଇଥିଲା, ଯେଉଁଥିପାଇଁ ମହିଳାଙ୍କ ଦିଅରକୁ ଥାନାକୁ ଉଠାଇ ନେଇ ପୁଲିସ ଅଟକ ରଖିଥିବା ବେଳେ ଏହାର ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଆଉ 55 ନମ୍ବର ଜାତୀୟ ରାଜପଥ ପୁନଙ୍ଗ ଛକଠାରେ ଟାୟାର ଜାଳି ରାସ୍ତାରୋକ କରିବା ସହିତ ଥାନାରେ ଅଟକ ଥିବା ଯୁବକଙ୍କୁ ନିଃସର୍ତ୍ତରେ ଛାଡ଼ିବା ଏବଂ ମଦ୍ୟପ ପୁଲିସ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ରାସ୍ତାରୋକ ସମ୍ପର୍କରେ ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ହେଲେ ଏହି ଘଟଣା ବିଷୟରେ ଜଗତସିଂହପୁର ପୁଲିସକୁ ଯୋଗାଯୋଗ କରାଯାଇଥିଲେ ବି ପୁଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କାଲି ରାତିରେ ଆମ ନଣନ୍ଦର ପୁଅର ପେଟ କାଟୁଥିଲା, ଆମେ ତାଙ୍କୁ ନେଇକି ଯାଇଥିଲୁ। ଏ ପାଖ ମେଡ଼ିକାଲ, ସେ ମେଡ଼ିସିନ ଫେଡ଼ିସିନ ଦିଅନ୍ତି। ସେ ପେଟ ଜୋର କାଟିଲା, ଆମେ ନେଇଗଲା ବେଳକୁ 11ଟା ରାତି ହେଇଥାଏ ସେତେବେଳେ। 11ଟା ରାତି ହେଇଥାଏ। ସେ ସେଇଠୁ କ'ଣ ନା ଆସିଲେ, ଗଲେ ସିଆଡ଼କୁ, ଫେର ଫେରିକି ଆସିକି ସେଇଠୁ ଗଲେ, କାନ୍ଧରେ ହାତ ବାଡ଼େଇଥିଲେ ମୋ ନଣନ୍ଦର, କୁଆଡ଼େ ଯାଉଛ? ଚିତ୍ତରଞ୍ଜନ, ମୁଁ ଜାଣିନି ଠିକ୍ ସେ କିଏ, କିନ୍ତୁ ସେ ଆମ କାନ୍ଧରେ ହାତ ଦେଇ, ମ୍ୟାଡ଼ାମ୍ କୁଆଡ଼େ ଯାଉଛ?
ଚିତ୍ତରଞ୍ଜନ ମହାପାତ୍ର।
ଆଉ ପୋଲିସରେ ସେ ଅଛନ୍ତି ଯେ, କିନ୍ତୁ ଆମକୁ ଏଇ କଥା କହିଲେ, ପୋଲିସ ଡ୍ରେସ୍ରେ ସେ ନଥିଲେ, ସାଦା ଡ୍ରେସ୍ରେ ଥିଲେ। ଆମକୁ ପଚାରିଲେ, ଆଉ ମ୍ୟାଡ଼ାମ୍ କୁଆଡ଼େ ଯାଉଛ? ସେଠୁ ଆମେ କହିଲୁ ଆମ ପୁଅର ପେଟ କାଟୁଛି ଆଉ ଆମେ ଯାଉଛୁ ମେଡ଼ିକାଲ ନେଇକି ଟିକେ। ତା ଦେହରେ ଆମ ଛୋଟ ଦିଅରଟା ଥିଲେ, ଯାହାକୁ ଏବେ ପୋଲିସ ନେଇ ଆସିଛନ୍ତି ବାନ୍ଧିକି ହେଲା। ଆଉ ସେଥିପାଇଁ ଆମେ କ'ଣ କରୁଛୁ ନା, ଯାଇକି ଆମେ ଏତେ ତାଙ୍କୁ କହୁଛୁ ଯେ ଆମ ପୁଅ ପେଟ କାଟୁଛି, କାନ୍ଦୁଛି, ଆଉ ଆପଣ ଛାଡ଼ି ଦିଅନ୍ତୁ। ନା, ତମେ ସିନ୍ଦୁର କାହିଁ ପିନ୍ଧିନ? ତମେ ଓଡ଼ିଆ କ'ଣ କହୁଛ ଏତେ କ୍ଲିଅରି? ତମେ ହିନ୍ଦୀ କାହିଁ କହୁନ? ତମେ ବାଂଲାଦେଶରୁ ଆଇଛ। ଆମକୁ ଏମିତି ଦୁନିଆ କଥା କହିଲେ। ଆଉ ଆମକୁ କହିଲା ପରେ ଆମେ ତାଙ୍କୁ କହୁଛୁ, ସାର୍, ଛୋଟ ଛୁଆ ପେଟ କାଟୁଛି, ଆମର ଏଇଠି ଘର ପାଖର, ଆମେ ଘର ପାଖରୁ ଆସିଛୁ। ନା, ତମ ଗାଁ ନା କ'ଣ? ମୁଁ କହିଲି ଆମ ଗାଁ ନା ବାମରଟା। ସେଠୁ କହିଲା ପରେ ବି ସେ ଆମକୁ ଛାଡ଼ୁନାହାନ୍ତି। ତାପରେ ସେ କ'ଣ କରିଛନ୍ତି ନା, 12ଟା ରାତି ଯେମିତି ହେଇଗଲା, ପଠେଇଦେଲେ। ସେଠୁ ଆମ ଦିଅରକୁ ଟୋଟାଲି ଜଗିଲେ।
ତମେ ଯାଅ ଭାରି, ତମ ଦିଅରକୁ
ତମ ଦିଅର କହିଲେ, ତମେ ଯାଅ ଭାରି, ଆମେ ତମ ଦିଅରକୁ ଦେଖିନେବୁ। ସେଠୁ ମୁଁ କ'ଣ କଲି ନା, ଦୌଡ଼ିକି ପଳେଇ ଆସିଲି। ଦୌଡ଼ି ପଳେଇ ଆସିଲି, ମୋ ଶ୍ୱଶୁରକୁ ଡାକିକି ନେଲି। ସେଇଠୁ ଘର ପାଖ, ମୋ ଶ୍ୱଶୁରକୁ ଡାକି ନେଲି। ମୋ ଶ୍ୱଶୁର ଆସିଲେ। ଆସିଲା ପରେ ସେଇଠୁ ତାପରେ ଦେଖିଲା ବେଳକୁ ଏଇଭଳିଆ। ମୁଁ ସେଇଠୁ ମୋ ଶ୍ୱଶୁର କହିଲି, ବା ତମେ ଚିହ୍ନି ପାରୁନ? ଆମେ ବା ଏଇ ବାଁବରଟା ଲୋକ, ଆଉ ଆମ ପୁଅ ପେଟ କାଟୁଛି ଆମେ। ନା, ବାଁବରଟା ଲୋକ ହେଲେ କ'ଣ ହେଲା? ଏବେ ସବୁ ମାତିଛି ଇଏ, ବାଂଲାଦେଶରୁ ଲୋକ ପଶି ଆଇଛନ୍ତି, ତାଙ୍କ ଭିତରୁ ଏଇ ହେଉଛି ମୁସଲିମ, ମୋତେ କହିଲେ। ମୁଁ ଯେଉଁଠୁ କହିଲି, ମୁସଲିମ ଭଳିଆ ମୁଁ କେଉଁଠି ଦେଖାହେଉଛି ଆପଣଙ୍କୁ? ମୁସଲିମ ଭଳିଆ ମୁଁ କେଉଁଠି ଦେଖାହେଉଛି?
ଖରାପ ବ୍ୟବହାର କଲେ।
ଖରାପ ବ୍ୟବହାର, ମିସବିହେଭ୍ କଲେ ହେଲା। ମିସବିହେଭ୍ କରି ଯେତେବେଳେ ପେଲା ଠେଲା କଲେ ଆମକୁ ସେଠୁ, ତାପରେ ଆମର ସବୁ ପିଲା ସବୁ ଥିଲେ, ସେମାନେ ସବୁ ଗାଁର ସମସ୍ତେ ଉଠି ଆଇଲେ। ଆମେ ପାଟି ତୁଣ୍ଡ କଲେ। ଯେତେବେଳେ ଗାଁର ସବୁ ଉଠି ଆଇଲେ, ପେଲା ଠେଲା କରି ତାଙ୍କ ମୋବାଇଲଟା ଭାଙ୍ଗି ଯାଇଛି। ମୋବାଇଲଟା ଭାଙ୍ଗି ଯାଇଛି, କିନ୍ତୁ ଆମ ଭିତରୁ ଗୋଟେ ସ୍ତ୍ରୀ ଲୋକଟେ ତାଙ୍କ ମୁହଁକୁ ଆମ୍ପୁଡ଼ି ଦେଇଛି, ବାସ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।